ପୁରୀରେ ଅଭାବନୀୟ ଘଟଣା। ଅର୍ପଣ ରଥ ଚାଉଳ ବିକ୍ରି କରିବା ପାଇଁ ନିଆଯାଉଥିବା ଅଭିଯୋଗ ହୋଇଛି। ଗୋଟିଏ ଅର୍ପଣ ରଥ ଚାଉଳ ବୋଝେଇ ଗାଡ଼ିକୁ ସ୍ଥାନୀୟ ଯୁବକମାନେ ଧରିଥିଲେ। ପୁରୀ ସଦର ଗୋପାଳପୁର ଅଞ୍ଚଳରୁ ଧରିବା ପରେ ଗାଡ଼ିଟି ପୁନଶ୍ଚ ଗୁଣ୍ଡିଚା ମନ୍ଦିର ନିକଟକୁ ଆସିଥିଲା। ତେବେ ପୋଲିସ ଓ ଓଜନ ପାଇଁ ମିଲକୁ ନିଆଯାଉଥିବା ସଫେଇ ଦିଆଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ଅର୍ପଣ ରଥ ଗାଁ ଗାଁ ବୁଲି ପ୍ରାୟ 12,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରିଥିଲା। ପରେ ଏହି ଅର୍ପଣ ରଥ ଚାଉଳକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ତେବେ ଗୁଣ୍ଡିଚା ମନ୍ଦିରରେ ମହଜୁଦ ଥିବା ଏହି ଅର୍ପଣ ରଥ ଚାଉଳ ପ୍ରକୃତରେ କାହିଁକି ଓ କାହା ନିର୍ଦ୍ଦେଶରେ ମିଲକୁ ନିଆଯାଉଥିଲା, ତାହା ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଟକ ଥିବା ଗାଡ଼ି ମାଲିକ କହିଛନ୍ତି, ଜଣେ ସୁଆର ମହାସୁଆର ନିଯୋଗ ସେବାୟତଙ୍କ ପରାମର୍ଶ କ୍ରମେ ଚାଉଳ ପଲିସ ଓ ଓଜନ ପାଇଁ ମିଲକୁ ନିଆଯାଉଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।